ନମସ୍କାର, ମୁଁ ସୁନୈନା ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭି ନିବେଦିତ ଓଡ଼ିଶାର ପ୍ରଥମ ସିଙ୍ଗିଂ ରିଆଲିଟି ଶୋକୁ, ଯାହାର ନାଁ ହେଉଛି ଓଡ଼ିଶାର voice junior, presented by Solarite and powered by WiFi internet. Hello ଓଡ଼ିଶାର ଭଏସ୍ ଜୁନିୟର, କୋଉଠୁ ଆସିଛ?
ଢେଙ୍କାନାଳ।
ଢେଙ୍କାନାଳରୁ। ସାର୍ ଏଗେନ୍ ଢେଙ୍କାନାଳ। ତମ ନାଁ କ'ଣ?
ସୁଦୀକ୍ଷ୍ଣା ମହାନ୍ତି।
ସୁଦୀକ୍ଷ୍ଣା, କୋଉ କ୍ଲାସ୍ରେ ପାଠ ପଢୁଛ?
7।
କୋଉ ଗୀତ ଆଜି ଗାଇବ?
ଅଭିମାନିନୀ।
ଠିକ୍ ଅଛି, ଅଲ୍ the best, ଏକଦମ ବେଷ୍ଟ କରିକି ଦେଖାଅ।
ସୁଦେଷ୍ଣା।
ଆଜ୍ଞା।
ଢେଙ୍କାନାଳ ସିରିଜ୍ ଆମର ଚାଲିଛି ଏବେ। ନାଇଁ, ଢେଙ୍କାନାଳ ମାଟି ବହୁତ ଭଲ ଭଲ ପ୍ରତିଭାଙ୍କୁ ଓଡ଼ିଶା ସଙ୍ଗୀତ ପାଇଁ ଦେଇଛି। ତ ଆଶା କରିବା ତମେ ବି ସେଇ ପ୍ରତିଭାମାନଙ୍କ ଭିତରେ ଆଉ ଗୋଟେ ପ୍ରତିଭା ହେଇକରି ଆସ ଓଡ଼ିଶା ସଙ୍ଗୀତ ଜଗତକୁ। ଆଶା ଅଛି?
ହଁ।
କ'ଣ ଗୀତ ମାନେ ଭବିଷ୍ୟତରେ କ'ଣ କରିବାକୁ ଇଚ୍ଛା?
ମୋର ଏମ୍ ଆକ୍ଚୁଆଲି ସିଙ୍ଗର।
ସିଙ୍ଗର ହେବାକୁ ଇଚ୍ଛା ଅଛି?
ଆଜ୍ଞା।
ଆଚ୍ଛା, ଆଉ କିଛି ନାହିଁ?
ନା।
ଠିକ୍ ଅଛି, ତ ଏମ୍ ସଫଳ ହେବ ତମେ ଯଦି ଅଭ୍ୟାସ କରିବ। ଆଉ ଆଜି ସିଦ୍ଧାର୍ଥ ଟିଭିର ଏଇ ଯେଉଁ ଡିଜିଟାଲ ରିଆଲିଟି ଶୋଜ୍ ଅଛି, ଏଠି ପରଫେକ୍ଟ ଗାଇଲେ, ୟେସ୍ ପାଇଲେ ଗୋଟେ ଷ୍ଟେପ୍ ଆଗକୁ ଯିବ। ଓକେ, ଗା।
ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ଏଇ ବେଳା ତଟେ ଶୁଣି ତାର ଗୁଞ୍ଜନ।
ଓକେ ସୁଦେଷ୍ଣା, ବହୁତ ଗୀତ ଶୁଣିବାକୁ ପଡ଼ିବ, ହେଲା, ଗୀତ କମ୍ପୋଜିସନ୍ ଉଠେଇବାକୁ ପଡ଼ିବ, ସଙ୍ଗୀତ ସାଧନା କରିବାକୁ ପଡ଼ିବ। ସାଧନା ଜାରି ରହୁ ଏ ସିଜନ୍।
ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଟିଭି ନିବେଦିତ ଓଡ଼ିଶାର ଭଏସ୍ ଜୁନିୟର ଆଣ୍ଡ ମୋ ସହିତ ଅଛନ୍ତି ଜୁନିୟର ରକ୍ କରିବା ପାଇଁ ରେଡି?
ୟେସ୍।
ତୁମ ନାଁ?
ସାଇ ଆୟୁଷ୍ମାନ।
ସାଇ ଆୟୁଷ୍ମାନ, ବହୁତ ସୁନ୍ଦର ନାଁ ହେଇଛି। କିଏ ଆସିଛନ୍ତି ସାଙ୍ଗରେ ସାଇ?
ମୋ ଦିଦି।
ଆଚ୍ଛା, ଆଜି କୋଉ ଗୀତ ଗାଇକି ମ୍ୟାମ୍ ସାର୍ଙ୍କୁ ଶୁଣେଇବ?
ଏକି ବାସ୍ନା ଛୁଇଁଗଲା ମୋ ଦେହରେ।
ଓକେ, ଅଲ୍ the best, ଏକଦମ ରକ୍ କର ଆଣ୍ଡ ୟେସ୍ଟା ନେଇକି ଆସ।
ଏକି ବାସନା ଛୁଇଁଗଲା ମୋ ଦେହରେ, ଏକି ସ୍ପର୍ଶ ଲାଗିଗଲା ମୋ ମନରେ। ଏକି ବାସନା ଛୁଇଁଗଲା ମୋ ଦେହରେ, ଏକି ସ୍ପର୍ଶ ଲାଗିଗଲା ମୋ ମନରେ। ସ୍ୱପ୍ନ ପରି ସେ ମୋ ହାତ ଧରି ଆଜି ପୁଣି ମୋ ବାଟ ଘେରି। ସ୍ୱପ୍ନ ପରି ସେ ମୋ ହାତ ଧରି ଆଜି ପୁଣି ମୋ ବାଟ ଘେରି। ଛାତି ତଳେ ଥିଲା ଲୁଚି ଏଇ ମନେ ହେଲା କିଛି ପ୍ରଥମ ପ୍ରେମର ଛୁଆଁ। ଓ ପ୍ରିୟା, ଓ ପ୍ରିୟା, ଏ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ମୋ ପ୍ରିୟା, ଓ ପ୍ରିୟା।
ଓକେ, ସାଇ ଆୟୁଷ୍ମାନ, ବଢ଼ିଆ ଅଛି ସବୁ, କିନ୍ତୁ ଯେଉଁ କାମ ଗୁଡ଼ା କଲ ସେ କାମ ଗୁଡ଼ାକ ଆଉଟ୍ ଅଫ୍ ନୋଟ୍, ମାନେ ବେସୁର ବେସୁର ହେଉଛି, ଶ୍ରୁତି ଖସି ଯାଉଛି, ତାକୁ ଯତ୍ନ ନେବ।
ଆଜ୍ଞା ସାର୍।
ପ୍ରମିସ୍?
ପ୍ରମିସ୍।
ଓକେ, ହଉ, ୟେସ୍।
ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଟିଭି ନିବେଦିତ ଓଡ଼ିଶାର ଭଏସ୍ ଜୁନିୟର ଆଣ୍ଡ ମୋ ସହିତ ଅଛନ୍ତି ଜଣେ ଜୁନିୟର। ହାଇ, ତୁମ ନାଁ କ'ଣ?
ସାଚି ସ୍ୱରାଜ ବିଶ୍ୱାଳ।
ସାଚି, କୋଉଠୁ ଆସିଛ?
ଭୁବନେଶ୍ୱର।
କୋଉ ଗୀତ ଆଜି ଗାଇବ?
ଚନ୍ଦା କହିଲା ତୁ।
କ'ଣ ନବୁ ନା କ'ଣ ଦବୁ?
କ'ଣ ନବ?
ଆଚ୍ଛା, ତମେ ଗୀତ ଶିଖୁଛ ତ ବେଷ୍ଟ ଗାଇବ। ଓକେ, ଅଲ୍ the best, ବିଲକୁଲ ଡରନି, ଗାଅ।
ଚନ୍ଦା କହିଲା ତୁ କ'ଣ ନବୁ, ତାରା କହିଲା ତୁ କ'ଣ ନବୁ, ସୁନା ନବୁ ନା ରୂପା, ସୁନା ନବୁ ନା ରୂପା, ମୁଁ କହିଦେଲି କିଛି ଲୋଡ଼ା ନାହିଁ, ମୋ ପାଖେ ଅଛି ମୋ ପାପା, ସବୁଠୁ ଭଲ ମୋ ପାପା।
ଠିକ୍ ଅଛି ସାଚି।
ପାପା।
ଓକେ, ସାଚି।
ସେ ପାପାର ଲାଡଲି।
ପାପାର ଲାଡଲି ନାଇଁ, ଠିକ୍ ଅଛି। ସଙ୍ଗୀତ ଶିଖିବାକୁ ପଡ଼ିବ ତମକୁ। ହଁ, ଇଣ୍ଟରେଷ୍ଟ ଅଛି ନା ଗାୟିକା ହେବାକୁ?
ହଁ, ସାରେଗାମା।
ଆକ୍ଚୁଆଲି ମୋ ସାର୍ଙ୍କର ଦେହ ଖରାପ ହେଇଛି।
ଆଚ୍ଛା।
ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି।
ହଁ।
କ'ଣ ନାଁ କ'ଣ ସାର୍ଙ୍କର?
ସେ ମୋତେ କହିନାହାନ୍ତି।
ସାର୍ଙ୍କ ନାଁ କହିନାହାନ୍ତି? ଓ ମା।
ହଉ, ତମେ ଭଲ କରି ଶିଖିବ, ହେଲା? ସାରେଗାମା ଶିଖିବ ନେକ୍ସଟ ସିଜନ ବେଳକୁ।
ମୁଁ ସାରେଗାମା ଶିଖୁଛି।
ସାରେଗାମା ଶିଖୁଛ? ଗାଇଲ ସାରେଗାମା ପାଧାନିସା।
ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା।
Very good, very good.
ବଢିଆ ଆଉ।
Very good. ଆହୁରି ବଢ଼ିଆ କରି ସାରେଗାମା ପାଧାନିସା ପ୍ରାକ୍ଟିସ୍ ହଉ। ଓକେ, ନେକ୍ସଟ ସିଜନ। ଏ ସିଜନ।
ଶୋ ଚାଲିଛି ଓଡ଼ିଶାର ଭଏସ୍ ଜୁନିୟର, ଆଉ ଜୁନିୟର ମାନେ କମାଲ କରୁଛନ୍ତି ତାଙ୍କର ମିଠା ମିଠା ଭଏସ୍ରେ। ଏମିତିରେ ବି ଆପଣମାନେ ଦେଖୁଥିବେ, ମୋ ସହିତ ଗୋଟେ ଜୁନିୟର ଅଛନ୍ତି ଯିଏକି କମାଲ କରିବାକୁ ଯାଉଛନ୍ତି। ହାଇ, ତୁମ ନାଁ କ'ଣ?
ନା ସୁଚିତ୍ରା ଦାସ।
ସୁଚିତ୍ରା, କୋଉଠୁ ଆସିଛ?
ମୁଁ ନିମାପଡ଼ା ରହିଛି।
ଝିଲି ଖାଇଛ କେବେ?
ଆଜ୍ଞା।
ଆଚ୍ଛା, କେମିତି ଲାଗେ ଝିଲିଟା?
ମିଠା ଲାଗେ।
ମିଠା ଲାଗେ? ଭୁଲ କହିଲ, ରାଗ ଲୁଣି ଥାଏ। ତମକୁ କେମିତି ମିଠା ଲାଗିଲା? କନଫ୍ୟୁଜ। ଆକ୍ଚୁଆଲି ମିଠା ହିଁ ଲାଗେ। କୋଉ କ୍ଲାସରେ ପାଠ ପଢୁଛ?
5।
5 କ୍ଲାସରେ। ଗୀତ ଶିଖ ତୁମେ? ଶିଖନି? ଆଗରୁ କେବେ କୋଉଠି ଗୀତ ଗାଇଛ? କୋଉଠି? ସ୍କୁଲରେ? ଆଉ କୋଉଠି ଗାଇନ? ଏମିତି କେବେ ଷ୍ଟେଜରେ, ଏତେ ବଡ଼ ଷ୍ଟେଜରେ ଆସିକି କେବେ ଗୀତ ଗାଇଛ? ଗାଇନ ନା? ସିଦ୍ଧାର୍ଥ ଟିଭିରେ ଫାଇନାଲି ଫାର୍ଷ୍ଟ ଟାଇମ୍ ଗାଉଛ। କ'ଣ?
ଡରିଗଲାଣି ସେ ପୁରା।
ଆଜି ଡରନି, ଜଜେସ୍ ମାନେ ବସିଛନ୍ତି, ତମେ ଡରିଲେ ଗୀତ କେମିତି ଗାଇବ?
ହସି ହସିକି ଗା।
କୋଉ ଗୀତ ଆଜି ଗାଇବ ମତେ କହିଲ, କୁହ।
ଡେଉଁଛି ମୋ ବାଁ ଆଖି।
ହେ ବାବା।
ଓକେ।
ଡର ପଳେଇଲା।
ପୁରା ପଳେଇଲା ଡର।
ଅଲ୍ the best, ବିଲକୁଲ ଡରନି, ମସ୍ତରେ ଗା, ଓକେ?
ସୁଚିତ୍ରା।
ଆଜ୍ଞା।
କ'ଣ ଜବାବ ଦଉନ? ତମ ଡ୍ରେସ୍ ସାଙ୍ଗରେ ମୋର ଟିକେ ମ୍ୟାଚ୍ ମ୍ୟାଚ୍ ହଉଛି ଟିକେ, ନାଇଁ?
Same pinch.
Okay, ହଉ, ଗାଇବା ଆରମ୍ଭ କର।
ଡେଉଁଛି ମୋ ବାଁ ଆଖି, ଆଜି କିଏ ଆସିବ କି? ଡେଉଁଛି ମୋ ବାଁ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆ, କାଉରା ବେ କା କା କା, କାଉରା ବେ କା କା କା।
ହଉ, ସୁଚିତ୍ରା, ତମେ ଗୀତ ଶିଖ, ସାରେଗାମା ପାଧାନିସା ଯାଇକିରି ଶିଖ। ନିମାପଡ଼ାରେ ଅଛନ୍ତି ସାର୍, ସବୁ ଅଛନ୍ତି, ଗୀତ ଶିଖଉଛନ୍ତି।
ମୋର ଏବେ ଗୀତ ଶିଖା ହବ, ମୋ ମା କହିଛି।
ଶିଖା ହବଟି? ଆଉ ବହୁତ ବଢ଼ିଆ, ତମେ ଶିଖିଲେ ବଢ଼ିଆ ଗାଇବ ଆଗକୁ। ଶିଖିକିରି ପୁଣି ନେକ୍ସଟ ସିଜନକୁ ଆମର ଆସିବ, ହେଲା? ଏ ସିଜନ ପାଇଁ।
ଆମ ସହିତ ଆଉ ଜଣେ ପ୍ରତିଯୋଗୀ ଆସି ରହିଲେଣି ତାଙ୍କର ଭଏସ୍ର ଯାଦୁ ଦେଖେଇବା ପାଇଁ। ତୁମ ନାଁ କ'ଣ?
ଅନୁପ ରଥ।
ଅନୁପ ରଥ।
ରଥ, ରଥ।
ଅନୁପ, କୋଉଠୁ ଆସିଛ?
ବଳିଶ ମଜା।
ବଳେଶ ମଜା। କୋଉ ଗୀତ ଆଜି ଗାଇକି ଶୁଣେଇବ?
ଭିଜେଇ ଦେଇ ଯା ଥରେ।
ଆଉ ଥରେ କୁହ।
ଭିଜେଇ ଦେଇ ଯା ଥରେ।
ଆଉ କୋଉ ଗୀତ ପ୍ରିପାରେସନ୍ କରିକି ଆସିଛ?
ନିଶ୍ୱାସ ତୋ ବିନା ମୋର ଚାଲେ।
ଓକେ, ଦୁଇଟା ଭିତରେ ବେଷ୍ଟ କୋଉଟା ତୁମର ହୁଏ?
ଭିଜେଇ ଦେଇ ଯା ଥରେ।
ଓକେ, ସେଇଟା ଆଜି ବେଷ୍ଟ କରିକି ଦେଖେଇବ। All the best.
Anup.
ଆଜ୍ଞା ସାର୍।
କୋଉ କ୍ଲାସରେ ପଢୁଛ?
8।
8। ଗୀତ ଶିଖୁଛ?
ଆଜ୍ଞା ସାର୍।
ମାନେ ରାଗରାଗିଣୀ ଶିଖୁଛ?
ଆଜ୍ଞା।
ନା ଟିଭି ରେଡ଼ିଓ ଶୁଣିକିରି?
ନାଇଁ ସାର୍, ଶିଖୁଛି।
ଶିଖୁଛ, ବିଧିବଦ୍ଧ ଭାବରେ ଶିଖୁଛ?
ଆଜ୍ଞା।
Good. ଗା।
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ଓ ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ। ଥା ପଛେ ଯେତେ ଦୂରେ ଆ ଥରେ ଆ ଥରେ, ଥା ପଛେ ଯେତେ ଦୂରେ ଆ ଥରେ ଆ ଥରେ। ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ।
ବାସ୍ ବାସ୍ ବାସ୍, ଆଉ କ'ଣ ଗାଇବ?
ନିଶ୍ୱାସ ତୋ ବିନା ମୋର ଚାଲେନା।
ଗା।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି।
ଓକେ ଓକେ ଅନୁପ, ଅନୁପ, ଅନୁପ।
ଆଜ୍ଞା ସାର୍।
ଟିକେ ଥଣ୍ଡା ହେଇଛି ବୋଧେ?
ଆଜ୍ଞା ସାର୍।
ପାର୍ଟସ୍ ଅଛି, କିନ୍ତୁ ଯେତେବେଳେ ତୁମେ ପରୀକ୍ଷାକୁ ଆସୁଛ ସେତେବେଳେ ଦେହ ଖରାପ ହେଇଗଲେ ସବୁ ଖରାପ ହେଇଯାଏ। ତ ଆଗକୁ ବହୁତ ଜଗିବାର ଅଛି। ତମ ପାଖରେ ପାର୍ଟ ଅଛି, ସମ୍ଭାବନା ଆମେ ଦେଖିପାରୁଛୁ, କିନ୍ତୁ ଯଥେଷ୍ଟ ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଆଜ୍ଞା ସାର୍, ବହୁତ ପ୍ରାକ୍ଟିସ୍ କରିବି।
ଓକେ, ସ୍କେଲ୍ ଆଉ ଟିକେ ହାଇ କରିବାକୁ ପଡ଼ିବ, ଭଏସ୍ରେ ଗେନ୍ ଆଣିବାକୁ ପଡ଼ିବ, ବହୁତ କଥା।
ଆଜ୍ଞା ସାର୍। ଆଜ୍ଞା ସାର୍।
ଖାଲି ତମ ଗଳାଟା ପୁରା ଫ୍ଲାଟ୍ ଅଛି, ମାନେ ଯୋଉ କହନ୍ତିନି କି ଗୋଟେ ଫିଲ୍ ଦେଇକି ଗାଇବା, ସେଇଟା ତମେ ଟିକେ ଇମ୍ପ୍ରୁଭ୍ କରେଇବ।
ହଠାତ୍। ଆଜ୍ଞା ସାର୍।
ନହେଲେ ତମେ ଖାଲି ଏମିତି ଫ୍ଲାଟଲି ଗାଇ ଦଉଛ।
ଆଜ୍ଞା।
ହଁ।
ତାକୁ ଦେଖିବ, ଯତ୍ନ ନେବ, ଯଦି ପ୍ରମିସ୍ କରିବ ତାହେଲେ ଗୋଟେ ଚାନ୍ସ ଦିଆଯାଇପାରେ ତମକୁ।
ସାର୍, ପକ୍କା ପକ୍କା ସାର୍, ପକ୍କା।
ପକ୍କା?
ଆଜ୍ଞା ସାର୍।
ପ୍ରମିସ୍?
ଆଜ୍ଞା ସାର୍, ପ୍ରମିସ୍।
ଓକେ।
ଓକେ, ଆସ।
ସାର୍, ମ୍ୟାମ୍, ସମସ୍ତେ କୁହନ୍ତି କି ଜଣକୁ ହୃଦୟରେ ରାଜ କରିବାକୁ ହେଲେ ତାକୁ ଭଲ ଭଲ ଖାଇବା ଦେବା ଦରକାର। ତ ଏଇଠି ଯେଉଁ କୁନି କୁନି ଛୁଆମାନେ ଆସୁଛନ୍ତି, ସୁନ୍ଦର ସୁନ୍ଦର ଗୀତ ଗାଉଛନ୍ତି, ତ ମୁଁ ଭାବୁଛି ଏଇ ଜିନିଷଟା ଚେଞ୍ଜ ହେଇଯିବ। ମାନେ ଜଣକୁ ହୃଦୟ ଜିତିବାକୁ ହେଲେ ଭଲ ଗୀତ ଗାଇବାକୁ ପଡ଼ିବ। ଆକୁ ନେଇ କ'ଣ କହିବେ?
ଆରେ, କଥା ହେଉଛି ଆମର ଶାସ୍ତ୍ର ଗୋଟେ କଥା କହିଛି ଯେ ଭଗବାନ କେଉଁଠି ଥାଆନ୍ତି?
ଆଜ୍ଞା।
ଯୋଗୀମାନଙ୍କର ହୃଦୟରେ ନଥାନ୍ତି, ମୁନି ଋଷିମାନଙ୍କର ଧ୍ୟାନରେ ନଥାନ୍ତି, ମଦ ଭକ୍ତା ଯତ୍ର ଗାୟନ୍ତି, ମୋ ଭକ୍ତମାନେ ଯେଉଁଠି ଗୀତ ଗାୟନ୍ତି ମୁଁ ସେଇଠି ଥାଏ, ବାସ କରେ ସେଇଠି। ତାମାନେ ସୃଷ୍ଟିର ଆରମ୍ଭ ହେଉଛି ଗୀତରୁ, ସଙ୍ଗୀତରୁ, ଓଙ୍କାର ଶବ୍ଦରୁ। ଓଙ୍କାର ହେଉଛି ସଙ୍ଗୀତ, ବେଦ ସଙ୍ଗୀତ। ଏ ସଙ୍ଗୀତରୁ ଯେତେବେଳେ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି, ତ ନ୍ୟାଚୁରାଲି ଜଣେ ଗୀତ ହିଁ ହୃଦୟକୁ ଜିଣିପାରିବ ନିଶ୍ଚିତ ଭାବରେ। ଏଇଟା ହେଉଛି ସ୍ୱତଃସିଦ୍ଧ କଥା। ନ ଖାଇବା ଲୋକ ଗୀତ ଶୁଣିଲେ ମଧ୍ୟ ତା ଭୋକ ସେ ଭୁଲିବ। ଅବଶ୍ୟ ବେଶୀ ଦିନ ଭୋକରେ ରହିଲେ ହେବନି, ଖାଇବା ନିହାତି ଦରକାର।
ଖାଇବା ନିହାତି ଦରକାର। ତ ଆଉ ଜଣେ ବି ଆମ ହୃଦୟ ଜିତିବା ପାଇଁ ରେଡି ହେଇଗଲେଣି। ହ୍ୟାଲୋ, ତୁମ ନାଁ କ'ଣ?
ଶ୍ରେୟାଂଶୀ ପଣ୍ଡା।
ଶ୍ରେୟାଂଶୀ, କୋଉଠୁ ଆସିଛ?
ଯାଜପୁର।
ଯାଜପୁରରୁ।
ଆଜ୍ଞା।
ସାଙ୍ଗରେ କିଏ ଆସିଛନ୍ତି?
ଆଜ୍ଞା, ବାବା ଆସିଛନ୍ତି।
ଓକେ, କେତେ ବର୍ଷ ହେଲାଣି ଗୀତ ଶିଖୁଛ?
7 ଇୟର୍ସ।
କୋଉ ଗୀତ ଆଜି ଗାଇବ?
ନମିତା ମ୍ୟାମ୍ଙ୍କର ମିଛରେ କହିଦେ।
ଠିକ୍ ଅଛି, ଅଲ୍ the best.
ସେ ଗୀତଟା ଭଲ ଲାଗେ ତମକୁ?
ଆଜ୍ଞା ମ୍ୟାମ୍।
କାହିଁକି ଭଲ ଲାଗେ? ତା ଟ୍ୟୁନ୍ ଭଲ ଲାଗେ ନା କିଏ ଗାଇଛି ବୋଲି ତମକୁ ସେଇଟା ଭଲ ଲାଗେ ନା?
ମ୍ୟାମ୍, ସେଟା ନାଇଁ ମ୍ୟାମ୍, ସେ କଥା ନୁହେଁ, ମାନେ ସେଇଟା ଭଲ ଗୀତରେ ଫିଲ୍ ଦେଇକି ଗାଇବା ପାଇଁ ଭଲ ଲାଗେ। ଆଉ ଆପଣଙ୍କ ଗୀତ ଯେହେତୁ ଆପଣଙ୍କ ଗୀତ ସବୁ ମୋତେ ଭଲ ଲାଗେ।
ନା ମୋ ଗୀତ ସେ ବି ନୁହେଁ।
ଆପଣ ତାକୁ ଗାଇଛନ୍ତି।
ତାକୁ ଆଉ ଜଣେ ବି ଗାଇଛନ୍ତି।
ହ୍ୟୁମାନ ସାଗର ଗାଇଛନ୍ତି।
ୟେସ୍, କାହାର ବେଶୀ ଭଲ ଲାଗେ? ହ୍ୟୁମାନ ସାର୍ ଭଲ ଗାଇଛନ୍ତି ନା ନିବେଦ?
ମ୍ୟାମ୍, ଦି ଜଣଙ୍କର।
ଦି ଜଣଙ୍କର।
ଆପଣ ଦି ଜଣଙ୍କର।
ଗୁଡ୍, ଗା।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସିଦେ, ପାଖରେ ବସି ତୁ ମିଛରେ ହସିଦେ, ସତରେ ମୁଁ ଟିକେ ହସିଦେବି, ଆଉ କିଛି ଦିନ ବଞ୍ଚିଯିବି।
ଓକେ, ଶୁଣ, ଅଛି ବହୁତ ସେନ୍ସ ତୁମର ଅଛି, କିନ୍ତୁ ଯେଉଁ ସ୍କେଲ୍ର ମ୍ୟୁଜିକ୍ର ଗୋଟେ ଗ୍ରାମାର ଅଛି, ସ୍କେଲ୍ର ଗୋଟେ ଜ୍ଞାନ ଅଛି, ତ ସ୍କେଲ୍ସ ଆଉ ନୋଟ୍ସ ୟାକୁ ଟିକେ ଆହରଣ କରିବାକୁ ପଡ଼ିବ, ଗୀତ ଶିଖିବାକୁ ପଡ଼ିବ, ବିଧିବଦ୍ଧ ଭାବରେ ଅଭ୍ୟାସ ଜୋରରେ କରିବାକୁ ପଡ଼ିବ।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା।
ଗୀତ ଏମିତି ଗାଉ ଗାଉ ଗାଇଦେଲେ ହୁଏନି। ଗୋଟେ ସିଙ୍ଗର ହେବାକୁ ହେଲେ ତା ପଛରେ ଗୋଟେ ପରିଶ୍ରମ ଦରକାର।
ଆଜ୍ଞା।
ତ ଯେମିତି ପାଠ ପଢ଼ୁଛେ ଆମେ ଗୋଟେ କ୍ୟାରିୟର କରିବା ପାଇଁ, ମ୍ୟୁଜିକ୍ ମଧ୍ୟ ସେମିତି ଗୋଟେ କ୍ୟାରିୟର କରିବାକୁ ହେଲେ ତା ପଛରେ ଲାଗିବାକୁ ପଡ଼ିବ, ତାର ପାଠ ଜାଣିବାକୁ ପଡ଼ିବ, ତାର ଗ୍ରାମାର ଜାଣିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏସବୁକୁ ଧ୍ୟାନ ଦେବ। ନେକ୍ସଟ ସିଜନ୍ ପାଇଁ ଦେଖିବା। ଓକେ।
ହାଏ, ତୁମ ନାଁ କ'ଣ?
ମୋ ନାଁ ଆୟୁଷ କୁମାର ବାଗ।
ତା ନାଁ ହେଲା ନାଲିଆ, ବୁଲି ବାଲିକିରି ଚାଲିଆ।
ପୁରାପୁରି ନାଲି ପିନ୍ଧିକି ଆସି ପଳେଇ ଆସିଛ। ସାର୍ଙ୍କ ସହିତ ଟିକେ ଟିକେ ମ୍ୟାଚ୍ ବି ହେଉଛି।
ସବୁ ମ୍ୟାଚ୍ ହେବା ଦରକାର, ପୁଣି ଅସୁବିଧା ହେଇଯିବ ନହେଲେ ପୁଣି।
ହଁ, ମେନ୍ କଥା ଗୀତ।
ମ୍ୟାଚ୍ ନହେଲେ ପୁଣି କାଟିଦେବ ଯଦି ଗଲା।
କୋଉ ଗୀତ ଆଜି ଗାଇବ?
ରୋହି ସାଙ୍ଗେ ଇଲିଶିର ବାହାଘର।
ଏ
ବାପରେ, ରୋହି ସାଙ୍ଗେ ଇଲିଶିର ବାହାଘର।
ଓହୋ,
ଆଉ ବାକି ମାଛ ଗୁଡ଼ା ଯିବେ କୁଆଡ଼େ?
ସବୁ ଅଛି ସେଥିରେ ନା, ବରଯାତ୍ରୀ ହେଇକି ଯିବେ ସବୁ।
ଅଛନ୍ତି ତା ଦେହରେ ଅଛନ୍ତି।
ଠିକ ଅଛି।
ସେଗୁଡ଼ାକ ବି ଅଛନ୍ତି ମଝିରେ।
ଅଛନ୍ତି ମଝିରେ। ତୁମେ କୋଉଠୁ ଆସିଛ, କୋଉଠୁ?
ଝାରସୁଗୁଡ଼ାରୁ।
ଆଚ୍ଛା, କୋଉ କ୍ଲାସ୍ ପାଠ ପଢୁଛ?
ଚତୁର୍ଥ।
ଅଲ୍ the best. ତମେ ବାହାଘର କର, ରେଡି ହେଇଗଲେ ମୁଁ ଆସିବି ଭୋଜି ଖାଇବା ପାଇଁ। ଓକେ।
ଆୟୁଷ, ମନେ ପଡ଼ିଗଲା ଗୀତ ତ? ମାନେ ସୁନୈନା ଦିଦି ଯେତେବେଳେ କଥା ହେଉଥିଲେ, ସେତେବେଳେ ତମେ ତାଙ୍କ କଥା କମ୍ ଶୁଣୁଥିଲ, କ'ଣଟା ଗାଇବ ଭାଷା ଗୁଡ଼ା ମନେ ମାନେ ଭାବୁଥିଲ ବୋଲି ମୋତେ ମନେ ଲାଗିଲା ସେମିତି।
ହଁ ସାର୍।
ହଉ, ଗାଅ ଗାଅ।
ଠିକ୍?
ହଁ ସାର୍।
ଗାଅ।
ଆରେ ମାଟିর উপরে মানুষ মানে ପ୍ରେମ ବନ୍ଧନ୍ତି ହେସନ୍ ବାନ୍ଧି, ପାନିর ଭିତରେ ମଛଲି ମାନେ ମନା ସନେ ତା ସାଦି ଆ ମଛଲି ମାନଙ୍କର ସାଦି। ମଝି ଦରିଆରେ ସଲ ବଲ ଡମ୍ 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 ଢୋଲ ବାଜୁଛେ, ଖଲ ବଲ ରେ ଝଲମଲ ବୁଗୁବାଗ ବୁଗୁବାଗ ବତି ଜଲୁଛେ। ମଝି ଦରିଆରେ ସଲ ବଲ ଖଲ ବଲ ରେ ଝଲମଲ, ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିଶିର ବାହାଘର, ରୋହି ସାଙ୍ଗେ ଇଲିଶିର ବାହାଘର। କଙ୍କଡ଼ା ଦଲ ବାଜା ବଜଉଛନ୍, ମହୁରାନୀ ମାନେ ଡିସ୍କୋ ନାଚୁଛନ୍, ଗୁଙ୍ଗା କେରା ବି ତ ମହକି ଯାଉଛନ୍ ମାଖି ଅତର। ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିଶିର ବାହାଘର, ରୋହି ସାଙ୍ଗେ ଇଲିଶିର ବାହାଘର।
ଓକେ, ଆୟୁଷ।
ହଁ ସାର୍।
ଜୋଶ ପ୍ରବଳ ଅଛି ତମ ପାଖରେ। ଯୋଉ ନାଲିଆ ନାଲିଆରେ ମୋର ନାଲିଆ।
ନାଲିଆ ପୁଣି ବୁଲି ବାଲିକିରି ଚାଲିଆ।
ନାଇଁ, ଆଉ ଗୋଟେ ଧାଡ଼ି ଯୋଡ଼ି ହେଇପାରିବ, ନାଲିଆରେ ମୋର ନାଲିଆ, ସେ ବୁଲିବାଲିକିରି ସିଦ୍ଧାର୍ଥ ଟିଭିର ରିଏଲିଟି ଶୋରେ ଆସିକିରି ଠିଆ।
ଆଜା ଆଜା, ବୁଲି ବାଲିକି ପଳେଇବା।
ଓକେ।
ଆସ।
ୟେସ୍।
थोड़ा सा डांस।
ଆରେ ମଝି ଦରିଆରେ ସଲ ବଲ ଡମ୍ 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 ଢୋଲ ବାଜୁଛେ, ଖଲ ବଲ ରେ ଝଲମଲ ବୁଗୁବାଗ ବୁଗୁବାଗ ବତି ଜଲୁଛେ। ମଝି ଦରିଆରେ ସଲ ବଲ ଖଲ ବଲ ରେ ଝଲମଲ, ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିଶିର ବାହାଘର, ରୋହି ସାଙ୍ଗେ ଇଲିଶିର ବାହାଘର। କଙ୍କଡ଼ା ଦଲ ବାଜା ବଜାଉଛନ୍, ମହୁରାନୀ ମାନେ ଡିସ୍କୋ ନାଚୁଛନ୍, ଗୁଙ୍ଗା କେରା ବି ତ ମହକି ଯାଉଛନ୍ ମାଖି ଅତର। ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିଶିର ବାହାଘର, ରୋହି ସାଙ୍ଗେ ଇଲିଶିର ବାହାଘର।
ଆରେ ବାह!
Okay.
ଓଡ଼ିଶାର ଭଏସ୍ ଜୁନିୟରରେ ଆପଣମାନେ ତ ଦେଖୁଛନ୍ତି ଜୁନିୟର ମାନେ କେମିତି କମାଲ କରୁଛନ୍ତି। ଆଉ ଜଣେ ଜୁନିୟର ସଜଧଜ ହେଇକି ଆସିଗଲାଣି କମାଲ କରିବା ପାଇଁ। ହାଇ, ତୁମ ନାଁ?
ଲୋପାମୁଦ୍ରା ବାଗ।
ଲୋପାମୁଦ୍ରା ବାଗ, କୋଉଠୁ ଆସିଛ?
ଝାରସୁଗୁଡ଼ା।
କୋଉ ଗୀତ ଆଜି ଗାଇକି ଶୁଣେଇବ?
ଡେଉଁଛି ମୋ ବାଁ ଆଖି।
ଆଚ୍ଛା, ଆଖି ଟିକେ ମାରିଲ। ଏ ସେ ଦିଟାକୁ ମାରିଦେଲେ। ଗୀତଟା ଗାଇଲା ଆଖି ମାରିବାକୁ ପଡ଼ିବ, ହବନି? ଆଚ୍ଛା, କୋଉଠି ଗୀତ ଶିଖୁଛ?
ଧରଣୀଧର ସଙ୍ଗୀତ ପରିଷଦ, ଝାରସୁଗୁଡ଼ାରେ।
ଓକେ, କେତେ ବର୍ଷ ହେଲାଣି?
ଏଇଟା ତ 12 ବର୍ଷ।
12 ବର୍ଷ ହେଲାଣି ଶିଖୁଛ?
ନା, 12 ବର୍ଷ ହେଉଛି ମୋତେ।
ଓକେ, ଠିକ୍ ଅଛି। ଦେନ୍ ବେଷ୍ଟ ଗା ଆଣ୍ଡ ମ୍ୟାମ୍ ସାର୍ ଗୋଟେ ୟେସ୍ଟା ନେଇକି ଆସ। All the best.
Thank you. ଡେଉଁଛି ମୋ ବାଖି, ଆଜି କି ଆସିବ କି? ଡେଉଁଛି ମୋ ବାଖି, ଆଜି କି ଆସିବ କି? ସକାଳୁ ସକାଳୁ କୁହ କିଆ କାଉରା ବେ କା କା କା, କାଉରା ବେ କା କା କା।
ଆଉ କ'ଣ ଗୀତ ଲୋପାମୁଦ୍ରା, ଆଉ କ'ଣ ଜାଣିଛ ଅଲଗା ଗୀତ?
ଶିକାରୀ ଶିକାରୀ।
ଦେଖିବା।
ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ମତେ ପାରୁନ କି ଧରି କି ପାରୁନ କି ମାରି, ମତେ ପାରୁନ କି ଧରି କି ପାରୁନ କି ମାରି। ଆରେ ନିଶାଣ ଭେଦିଲେ ଜାଣିବି ସିନା ମୁଁ ତୋର କାରିଗରୀ, କାରିଗରୀ, ତୋର କାରିଗରୀ। ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ଆଖିକୁ ମାରିବୁ ଯଦି।
ବହୁତ ନାଜାଲ ଗାଉଛ ଲୋପାମୁଦ୍ରା।
ନା, ତାର ଭଏସଟା ସେଇଭଳି କି?
ନା,
ହଁ, ଟିକେ ବହୁତ ନାଜାଲ ଲାଗୁଛି।
ବହୁତ ନାଜାଲ ଗାଉଛ। କଥା କହିଲା ବେଳେ ଯେମିତି କଥା କହେ, କଥାରେ ତ ନାଜାଲ ଲାଗୁନି।
ତମ ଲାଙ୍ଗୁଏଜଟା ସେଇପରି କି? ମାନେ କଥା ଯେମିତି ଆମେ ଯେମିତି କହୁଛୁ ଆଖି, ତମେ କହୁଛ ଆଖି ତ।
ସମ୍ବଲପୁରୀ।
ହଁ।
ଟିକେ
ସମ୍ବଲପୁରୀ ଏମିତି କହନ୍ତି କି? ତ ଆଖି ଏମିତି କହନ୍ତି? ଆଚ୍ଛା।
ୱେଷ୍ଟର୍ଣ୍ଣ ଓଡ଼ିଶା।
ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ କହୁଛ ବୋଧେ, ନାଜାଲ ଟିକେ ରହୁଛି ନା?
କିନ୍ତୁ ଲୋପାମୁଦ୍ରା, ଶିଖିବାକୁ ପଡ଼ିବ ଗୀତ, ସ୍କେଲ୍ସ ସବୁ ଜ୍ଞାନ ରହିବା ଦରକାର।
ହଁ, ଗୋଟେ ତମେ ଗୋଟେ ସ୍କେଲରେ ଗାଇଲ ଡେଉଁଛି ମୋ ବାଁ ଆଖି, ଶିକାରୀ ଶିକାରୀ ଗାଇଲା ବେଳକୁ ପୁରା ତଳ ଲେବୁଲକୁ ପଳେଇ ଆସିଲ।
ଫ୍ଲାଟ୍ ହେଇଯାଉଛି ବହୁତ।
ମାନେ ସେଇ ଯୋଉ ଗୋଟେ ଯୋଉ ବାଲାନ୍ସ ଯୋଉ ସ୍କେଲର, ସେଇଟା ନାହିଁ, ଟିକେ ବହୁତ ଲ୍ୟାକ୍ ଅଛି।
ତା ପାଇଁ ନଲେଜ ନେବାକୁ ପଡ଼ିବ, ଗୀତ ଶିଖିବାକୁ ପଡ଼ିବ।
ଆଉ ଟିକେ
ସାର୍, ପ୍ଲିଜ୍।
ନାଇଁ।
ପ୍ଲିଜ୍।
ତ ଆମେ ତ ଭଲ ପାଇଁ କହୁଛୁ।
ଆଉ ଗୋଟେ ଗାଇବି।
ଆରେ, ଭଲ ପାଇଁ କହୁଛୁ। ଆହୁରି ତମେ ପ୍ରାକ୍ଟିସ କରିକି ଆସିଲେ ଆହୁରି ବଢିଆ ଗାଇବ।
ସିଜନ 2 ପାଇଁ ଆହୁରି ପ୍ରସ୍ତୁତ ହେଇ ଆସିବ ନା।
ଏଇଟା କଣ ସରିଯାଉଛି କି ଅଡିସନ?
ତମର ଆରମ୍ଭ ହଉଛି ନା, ଆହୁରି ଜୋଶ ନବ, ଶିଖିକିରି ଆସିବ ବଢ଼ିଆ କରି ଏଇ ସିଜନ ପାଇଁ।
ପରବର୍ତ୍ତୀ ଏପିସୋଡରେ ଦେଖନ୍ତୁ ଆହୁରି କୁନି କୁନି ପ୍ରତିଯୋଗୀମାନଙ୍କୁ କେବଳ ସିଦ୍ଧାର୍ଥ ଟିଭିର ୟୁଟ୍ୟୁବ ଚ୍ୟାନେଲରେ।
ନୂଆ ସିନେମା,
ନୂଆ କମେଡି,
ନୂଆ ଯାତ୍ରା,
ନୂଆ ମ୍ୟୁଜିକ ଭିଡିଓ,
ନୂଆ ଫିଲ୍ମ ଗୀତ,
ସବୁ ନୂଆ ଗୋଟେ ଚ୍ୟାନେଲରେ।
ଆଜି ହିଁ ଦେଖନ୍ତୁ ଓଡ଼ିଶାର ନମ୍ବର 1 ୟୁଟ୍ୟୁବ ଚ୍ୟାନେଲ ସିଦ୍ଧାର୍ଥ ଟିଭି।